ହ୍ୱାଟ୍ସଆପ୍ରେ ମେସେଜ ଆସିଲେ କେମିତି ଜାଣିବେ? ଯେମିତି ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଏଠି ଅଲରେଡ଼ି ହ୍ୱାଟ୍ସଆପ୍ ମୁଁ ଓପନ୍ କରିକି ରଖିଛି। ତ ହ୍ୱାଟ୍ସଆପ୍ରେ ମେସେଜ ଆସିଲେ ଆପଣ ଦେଖିବେ, ଯଦି ଆପଣଙ୍କର ନୋଟିଫିକେସନ୍ ଅନ୍ ଥିବ, ତ ମେସେଜ ଆସିଲେ ମାନେ ଆପଣ ଦେଖିବେ ଏଠି ଆପଣଙ୍କୁ ଏଭଳି ନୋଟିଫିକେସନ୍ ଆସିବ କି ମେସେଜ ଆସିଲା ବୋଲି। ତାପରେ ଆପଣ ଦେଖିପାରିବେ, ଯେତେବେଳେ ହ୍ୱାଟ୍ସଆପ୍ ଖୋଲିବେ ତ ଏଠି ଗୋଟେ ଗ୍ରୀନ୍ର କଲର୍ ଆସିଥିବ। ଯଦି ଯେତେଟା ମେସେଜ ଆସିଥିବ, ଟାଇମିଂ ସହିତ ଆପଣ ଏଠି ଦେଖିପାରିବେ ଗ୍ରୀନ୍ ଡଟ୍ ଅଛି। ଆଉ କେଉଁଥିରେ ନାହିଁ, ସିର୍ଫ ଏଇଥିରେ ଅଛି। ଆପଣ ଦେଖିପାରୁଥିବେ, ଖାଲି ଏଇଥିରେ ଦେଖାଯାଉଛି, ଆଉ କେଉଁଥିରେ ବି ଗ୍ରୀନ୍ ଡଟ୍ ନାହିଁ। ତାମାନେ ଏଇଠି ମେସେଜ ଆସିଛି, ଠିକ୍ ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ ଶିଖାଉଛି, ଧ୍ୟାନ ସେ ଦେଖନ୍ତୁ। ଆପଣ କ'ଣ କରିବେ, ଥ୍ରୀ ଲାଇନ୍ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ଡାହାଣ ପଟରେ ଯେଉଁ ତିନିଟା ଡଟ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯିବେ ସେଟିଂକୁ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ କ'ଣ କରିବେ ନା, ନୋଟିଫିକେସନ୍ ଗୋଟେ ଅପସନ୍ ଅଛି, ଠିକ୍ ଅଛି। ଏଇ ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତ ଆପଣ କ'ଣ କରିବେ, ନୋଟିଫିକେସନ୍ରେ କ୍ଲିକ୍ କରିବେ। ସରି, ଇଏ ଉପର ନୋଟିଫିକେସନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି, ଯେମିତିକି କନଭରସେସନ୍ ନୋ ଟୋନ୍ ଅଛି, ଆକୁ ଆପଣ ଅନ୍ କରିଦେବେ, ରିମାଇଣ୍ଡରକୁ ଅନ୍ କରିଦେବେ। ତ ଏଠି ଆପଣଙ୍କୁ ଅଛି ନୋଟିଫିକେସନ୍ ମେସେଜ୍ ନୋଟିଫିକେସନ୍ ଟୋନ୍। ତ ଏଠି କ୍ଲିକ୍ କରିକି ଯେକୌଣସି ଟୋନ୍ ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ସେଟ୍ କରିନେବେ। ଏଠି ଆପଣ ତାପରେ ଏଠି କ୍ଲିକ୍ କରିବେ ମ୍ୟୁଜିକ୍ରେ, ତ ଏଠି ଆପଣଙ୍କୁ ବହୁତ ସାରା ଟୋନ୍ ଦେଖାଯିବ। ଯେତେ ଆପଣ ମୋବାଇଲରେ ଯେଉଁଟା ଥିବ, ସେଠି ଏଠି ଆପଣଙ୍କୁ ଦେଖାଯିବ। ଯେମିତି ଏଠି ମୁଁ କ୍ଲିକ୍ କଲି, ଅଡ଼ିଓ ଫାଇଲ୍ ଅଛି, ଷ୍ଟୁଡ଼ିଓ ଅଛି, ଥେମ୍ସ ଅଛି। ଅଲଗା ଅଲଗାରେ କ୍ଲିକ୍ କରିବେ ତ ଆପଣଙ୍କୁ ଅଲଗା ଅଲଗା ଟୋନ୍ ଦେଖାଯିବ। ଦେଖନ୍ତୁ, ବହୁତ ସାରା ରିଙ୍ଗଟୋନ୍ ଏଠି ଅଛି। ଏସବୁ ଅନଲାଇନ୍ର ରିଙ୍ଗଟୋନ୍, ମତଲବ ଆପଣଙ୍କ ମୋବାଇଲରେ ନାହିଁ, ଏସବୁ ଅନଲାଇନ୍ର ଅଛି। ଯେଉଁ ମତଲବ କମ୍ପାନୀ ତରଫରୁ ଯେଉଁଗୁଡ଼ା ଅଛି, ସେଇଗୁଡ଼ା ବି ଅଛି, ଠିକ୍ ଅଛି। କମ୍ପାନୀ ବିଲ୍ଡ ଯେଉଁଟା ମୋବାଇଲରେ ଅଲରେଡ଼ି କମ୍ପାନୀ ପାଖରୁ ଆସିଲା ବେଳେ ଯେଉଁଗୁଡ଼ା ଥାଏ, ସେଗୁଡ଼ା ବି ଥାଏ, ଅନଲାଇନ୍ରେ ବି ଏଇ ଜାଗାରେ ଥାଏ। ତ ଆପଣ ଦେଖିପାରିବେ, ଯେଉଁଟା ଭଲ ଲାଗିବ ଏଇଠି କ୍ଲିକ୍ କରିବେ, ତାକୁ ପ୍ଲେ କରିବେ, ଠିକ୍ ଅଛି। ସିଲେକ୍ଟ ଏଠି କ୍ଲିକ୍ କରିବେ ତ ଇଏ ସିଲେକ୍ଟ this ringtone, cancel. ମୁଁ କ୍ୟାନସଲ୍ କଲି, କିନ୍ତୁ ଆପଣ ଏଠି ପ୍ଲେ କରିକି ଦେଖିବେ। ଦେଖି ସାରିଲା ପରେ ଆପଣ ଯାଇକରି ଯେଉଁଟା ସେଟ୍ କରିବାକୁ ଇଚ୍ଛା ହେବ, ସେଇଟା ସେଟ୍ କରିବେ। ଯଦି ବି ସେଟ୍ ନ କରିବେ, ଅଟୋମେଟିକାଲି କେଉଁଟା ନା କେଉଁଟା ସେଟ୍ ହେଇଯିବ, ଯେଉଁଟା ଆପଣଙ୍କ ଡିଫଲ୍ଟ ଥିବ। ତ ଏଇଟା କରିଦେବେ। ତାପରେ ଏଇଟାକୁ ଦୁଇଟାକୁ ଅନ୍ କରିଦେବେ। ଗ୍ରୁପ୍ ନୋଟିଫିକେସନ୍ ବି ଆପଣ ଯଦି ଚାହୁଁଛନ୍ତି କିଛି ସେଟ୍ କରିବା ପାଇଁ, ସେଟ୍ କରିପାରିବେ। ଅଦରୱାଇଜ୍ ଯେଉଁଟା ଆପଣଙ୍କ ଥିବ ଡିଫଲ୍ଟ, ସେ ଅଟୋମେଟିକ୍ ରହିଯିବ, ଠିକ୍ ଅଛି। କଲ୍ ରିଙ୍ଗଟୋନ୍ ବି ସେଟ୍ କରିପାରିବେ। ତ ଏତିକି କଲା ପରେ ଆପଣଙ୍କର ଯେବେ ମେସେଜ୍ ଆସିବ, ଆପଣ ଦେଖିବେ ନୋଟିଫିକେସନ୍ ଆସିବ, ତ ଏମିତି ଦୁଇଟା ଡଟ୍ ଆପଣଙ୍କ ସାମ୍ନାରେ ଦେଖାଯିବ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ମିଳିବ। ଧନ୍ୟବାଦ।